ନମସ୍କାର, ସମ୍ପର୍କ ଟିଭିର ଇଭିନିଂ ସୁପରଫାଷ୍ଟ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଆସନ୍ତୁ ନଜର ପକାଇବା ସାରା ଦିନର ଖବର ଉପରେ। ଗଞ୍ଜାମ ଜିଲ୍ଲା ଆସିକା ସିଡିପିଓ ଭାରତୀ ମହାପାତ୍ରଙ୍କ ବଦଳି ଦାବିରେ ଅଙ୍ଗନବାଡ଼ି କର୍ମୀଙ୍କ ମଧ୍ୟରେ ଫାଟ। ମନମୁଖୀ ଶାସନରେ ଅତିଷ୍ଠ ହୋଇ 27 ପଞ୍ଚାୟତର 251 ଅଙ୍ଗନବାଡ଼ି କର୍ମୀ ମିଳିତ ଭାବେ ସିଡିପିଓଙ୍କ ବଦଳି ଦାବି କରିଛନ୍ତି। ସିମୁଳିଆର ବିଧାୟକ ତଥା ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀଙ୍କ ନାଁରେ ଆସିଲା ମିଥ୍ୟା ଭାଇରାଲ ଭିଡ଼ିଓ। ଭାଇରାଲ କରିଥିବା ବ୍ୟକ୍ତିଙ୍କ ନାଁରେ ଥାନାରେ ଏତଲା ଦେଲେ ବିଜେଡି ନେତା ଓ ମହିଳା ସରପଞ୍ଚ। ମନ୍ତ୍ରୀଙ୍କ ଜନକଲ୍ୟାଣ ଓ ଦଳୀୟ କାର୍ଯ୍ୟକ୍ରମ ଫଟୋ ଓ ଭିଡ଼ିଓକୁ ନେଇ ଅଶ୍ଳୀଳ ସଙ୍ଗୀତ ସହ ଭିଡ଼ିଓ ଭାଇରାଲ। କେନ୍ଦ୍ରାପଡ଼ା କଲେଜରେ ପହଞ୍ଚିଲା ଭାରତ ପାକିସ୍ତାନ ଯୁଦ୍ଧରେ ବ୍ୟବହୃତ ହୋଇଥିବା ଟ୍ୟାଙ୍କ। ଦେଖିବା ପାଇଁ ଭିଡ଼ ଲାଗିଲା ଲୋକମାନଙ୍କର। 1971 ମସିହାରେ ଯୁଦ୍ଧରେ ଏହି ଟି-55 ନାମକ ଟ୍ୟାଙ୍କ ବ୍ୟବହୃତ ହୋଇଥିବା ସୂଚନା। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅଧିକ ଜ୍ଞାନ ଓ କୌଶଳ ସୃଷ୍ଟି କରିବା ସହିତ ଦେଶାତ୍ମବୋଧକତା ସୃଷ୍ଟି କରିବାକୁ ଏହା ପ୍ରେରଣା ଯୋଗାଇବାରେ ସହାୟକ ହୋଇପାରିବ। ଚାନ୍ଦବାଲି ଏନ୍ଏସି ପାହାଡ଼ପୁରରେ ଯୁବକଙ୍କ ଅସ୍ୱାଭାବିକ ମୃତ୍ୟୁ। ଜଣେ ଯୁବକ ରାତ୍ରିରେ ଖାଇସାରି ଶୋଇଥିବା ବେଳେ ସକାଳୁ ଉଠିନଥିବା ପରିବାର ଲୋକେ ଦେଖିଥିଲେ। ଯୁବକଙ୍କୁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଡିଲ୍ ସମୟରେ ଧରିଲା ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍। 35 ଜଣିଆ ସ୍ୱତନ୍ତ୍ର ଟିମ୍ ସହ ମାରିଥିଲେ ରେଡ୍। 2 କେଜି 720 ଗ୍ରାମର ବ୍ରାଉନ୍ ସୁଗାର ଜବତ ସହ ତିନି ଜଣ ଗିରଫ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ଏଭଳି ଏକ ବଡ଼ ଧରଣର ରେଡ୍ ହୋଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଦେଉଳା ଗ୍ରାମ ପଞ୍ଚାୟତରେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଯୁବ ସମାଜସେବୀଙ୍କୁ ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି ଗ୍ରାମବାସୀ ଓ ପରିବାର ଲୋକେ। ବରିଷ୍ଠ ପ୍ରଶାସକ ସ୍ୱର୍ଗତ ବନମାଳୀ ତରାଇଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକର ସ୍ମୃତିଚାରଣ ସଭା। ସମୟ ସାରିଛି। ଆଜିର ଇଭିନିଂ ସୁପରଫାଷ୍ଟ ନ୍ୟୁଜ୍କୁ ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆମ ଫେସବୁକ୍ ପେଜ୍କୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଇଭିନିଂ ସୁପରଫାଷ୍ଟକୁ ଏଇଠି ରଖୁଛୁ। ନମସ୍କାର।